ବର୍ତ୍ତମାନ ଆମେ ଦେଖିବାକୁ ପାଉଥିବା ବିଭିନ୍ନ ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ପ୍ରାୟତଃ କିମ୍ବା ଡେ କେୟାରରୁ ଆସୁଛନ୍ତି, ତାଙ୍କର ଗୋଟେ ପ୍ରକାର ରୋଗ ବର୍ତ୍ତମାନ ଚାଲିଛି, ବ୍ୟାପି ଚାଲିଛି, ଯେଉଁଥିରେ କି ଖାସ କରି ହାତ, ପାଦ, ଆଣ୍ଠୁ, ଦେହରେ ବିଭିନ୍ନ ପ୍ରକାରର ସବୁ ଦାନା ଦାନା ହେଇକି ରାସେସ୍ ସ୍ପ୍ରେଡ୍ ହେଉଛି। ନମସ୍କାର, ମୁଁ ଡକ୍ଟର କାହ୍ନୁ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, କେୟାର ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଆଲୋଚନା କରିବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଉପରେ। ବର୍ତ୍ତମାନ ଆମେ ଦେଖିବାକୁ ପାଉଥିବା ବିଭିନ୍ନ ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ପ୍ରାୟତଃ କିମ୍ବା ଡେ କେୟାରରୁ ଆସୁଛନ୍ତି, ତାଙ୍କର ଗୋଟେ ପ୍ରକାର ରୋଗ ବର୍ତ୍ତମାନ ଚାଲିଛି, ବ୍ୟାପି ଚାଲିଛି, ଯେଉଁଥିରେ କି ଖାସ କରି ହାତ, ପାଦ, ଆଣ୍ଠୁ, ଦେହରେ ବିଭିନ୍ନ ପ୍ରକାରର ସବୁ ଦାନା ଦାନା ହେଇକି ରାସେସ୍ ସ୍ପ୍ରେଡ୍ ହେଉଛି, ପ୍ଲସ୍ ଜ୍ୱର ମଧ୍ୟ ରହୁଛି, ଥଣ୍ଡା ରହୁଛି, କାଶ ରହୁଛି ଏବଂ ପାଟି ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଘା ହେଇଯାଉଛି, ଯାହା କାରଣରୁ ଶିଶୁମାନେ ବର୍ତ୍ତମାନ ଠିକ୍ସେ ଖାଦ୍ୟ ଖାଇପାରୁନାହାନ୍ତି, ତାଙ୍କୁ ଭାରି କଷ୍ଟ ହେଉଛି। ଏଇ ସିମ୍ପଟମ୍ କମ୍ପ୍ଲେକ୍ସ ଯଦି ଆମେ ଏଇ ସିଜନରେ ଦେଖିବା, ପ୍ରାୟତଃ ଏଇ ସିଜନରେ ଯେତେବେଳେ ସ୍ପ୍ରେଡ୍ ହେଉଛି, ଏଇଟାକୁ ଆମେ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବୋଲି କହୁ। ଏହା ଏକ ଭାଇରାଲ ଡିଜିଜ୍, ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟାକି କକ୍ସାକି ଭାଇରସ୍ ବୋଲି ଗୋଟେ ଭାଇରସଟିଏ କରେ। ଏଇଟା ବହୁତ rapidly spreading and very contagious। ଗୋଟେ ଶିଶୁଠୁ ଆଉ ଗୋଟେ ଶିଶୁକୁ ଆରାମସେ ସ୍ପ୍ରେଡ୍ କରେ ଥ୍ରୁ ଡ୍ରପଲେଟ୍ ଇନଫେକ୍ସନ୍। ତେଣୁ ଘରେ ଯଦି କେହି ଛୋଟ ଶିଶୁକୁ ଇନଫେକ୍ଟେଡ୍ ଅଛି, ଆମେ ଚେଷ୍ଟା କରିବା ସେଇ ଶିଶୁଟିକୁ ଅନ୍ୟ ପିଲାମାନଙ୍କଠାରୁ କେମିତି ଆମେ ଅଲଗା କରି ରଖିବା। ଟ୍ରିଟମେଣ୍ଟ ଆର ହେଉଛି କ'ଣ? ସିମ୍ପଟୋମାଟିକ୍। ଯଦି ରାସେସ୍ ଅଛି, ଆମେ ଯେକୌଣସି ଆଣ୍ଟିହିଷ୍ଟାମିନିକ୍ ଡ୍ରଗ୍ ଗୋଟେ ଦେଇପାରିବା। ପ୍ରାୟତଃ କେସ୍ରେ ଏଇଟା ସେଲ୍ଫ ଲିମିଟିଂ ଥାଏ, ଆପେ ଆପେ ଭଲ ହେଇଯାଏ। କେବଳ ପାଟି ଭିତର ଘା ଗୁଡ଼ାକୁ ଦରଜ ଯେଉଁ ହେଉଛି, ତା ପାଇଁ ମଧ୍ୟ ଟପିକାଲ ମେଡ଼ିସିନ ଆସୁଛି, ବିଭିନ୍ନ ପ୍ରକାର ଓରାଲ ଜେଲ୍ ଆସୁଛି ଏବଂ ଇମ୍ୟୁନିଟିକୁ ବଜାୟ ରଖିବା, ଆମେ ପୌଷ୍ଟିକ ଆହାର ଖାଇବା, ପାଣି ସଫିସିଏଣ୍ଟ ପିଇବା, ହାଇଡ୍ରେସନ୍ ବଜାୟ ରଖିବା, ମଲ୍ଟିଭିଟାମିନ୍ସ ନେଇପାରିବା, ଭିଟାମିନ୍ ସି ଖାଇପାରିବା, ଜିଙ୍କ ଖାଇପାରିବା ଆଉ ନିଜର ଇମ୍ୟୁନିଟିକୁ ରୋବଷ୍ଟ କରିପାରିବା, ଯାହା ଆମ ଫଳରେ ଆମେ ଏଇ ରୋଗଟିକୁ ଲଢ଼ିପାରିବା।